ଗତ 16 ତାରିଖ ଦିନ ରାୟଗଡ଼ା ବସଷ୍ଟାଣ୍ଡଠାରେ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ ସାହୁ ଏଣ୍ଟରପ୍ରାଇଜେସ୍ ନାମକ ଦୋକାନ କାନ୍ଥ ଭାଙ୍ଗି ଭିତରେ ପଶି ବହୁମୂଲ୍ୟ ମୋବାଇଲ ଚୋରି ହୋଇଥିଲା। ଏନେଇ ଦୋକାନ ମାଲିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରି ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଦୋକାନ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଗିରଫ ଚୋର ଜଣକ ହେଲେ ସାଇପ୍ରିୟା ନଗରରେ ରହୁଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କେନ୍ଦୁଆଡ଼ା ଗ୍ରାମର ଲିଙ୍ଗରାଜ ମଣିଆକ୍କା ବୋଲି ପୋଲିସ ସୂଚନା ଦେଇଛି।
ମୋ ନାଁ ରାଜେନ୍ଦ୍ର ସାହୁ, ଦୋକାନ ନାଁ ସାହୁ ଏଣ୍ଟରପ୍ରାଇଜେସ୍। 16 ତାରିଖ ଦିନ ରାତିରେ ମୋର ଚୋରି ହେଇଥିଲା। ରାୟଗଡ଼ା ପୋଲିସ ଷ୍ଟେସନର ସାର୍ ମାନେ ମୋବାଇଲ ଯାକ ଟ୍ରାକିଂ କରିକି ଆଜି ଧରିଛନ୍ତି ଆଉ ମୋବାଇଲ ଯାକ ମଧ୍ୟ ହ୍ୟାଣ୍ଡ ଓଭର କରିଛନ୍ତି ମୋତେ। ସେଥିପାଇଁ ରାୟଗଡ଼ା ପୋଲିସ ଷ୍ଟେସନକୁ ଧନ୍ୟବାଦ।
କେତେଟା ମୋବାଇଲ ଟ୍ରାକ୍ କରିଛନ୍ତି କ'ଣ?
ଆଜି 10ଟା ମୋବାଇଲ ଧରିଛନ୍ତି, ହ୍ୟାଣ୍ଡ ଓଭର କରିବେ ସନ୍ଧ୍ୟାରେ।
ଆଉ କେତେଟା ମୋବାଇଲ ଆଇବାର ଅଛି?
ଆଉ କେତେଟା ଅଛି, ବାକି ମିଳୁନି ତାର IMEI number details ବି ନାହିଁ ମୋ ପାଖରେ। 10ଟା ମୋବାଇଲ ମିଳିଛି ମୋତେ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।